ଅପରେସନ ସିଲ୍ଡ ମଧ୍ୟରେ ଆଜି ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଜମ୍ମୁ କାଶ୍ମୀରରେ ହେଲା ମକଡ୍ରିଲ। ସନ୍ଧ୍ୟା ୫ଟାରୁ ରାତି ୯ଟା ପର୍ଯ୍ୟନ୍ତ ଚାଲିଥିଲା ଏକ୍ସରସାଇଜ। ଜମ୍ମୁ କାଶ୍ମୀରରେ ଜମ୍ମୁ, ଅନନ୍ତନାଗ, ବାରମୁଲା ଏବଂ ଅନ୍ୟ ଜିଲ୍ଲାରେ ରାତି ୮ଟାରେ ପୁରା ବ୍ଲାକଆଉଟ୍ କରାଯାଇଥିଲା। ଜମ୍ମୁର ଅଖନୁରରେ ଏୟାର ଷ୍ଟ୍ରାଇକ୍କୁ ନଜରରେ ରଖି ଡ୍ରିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ସାଇରନ୍ ବାଜିବା ସହ ମକଡ୍ରିଲ କରାଯାଇଥିଲା। ଯୁଦ୍ଧ ପରିସ୍ଥିତିରେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, କେମିତି ବିସ୍ଫୋରଣରେ ଆହତଙ୍କୁ ରେସ୍କ୍ୟୁ କରାଯାଇପାରିବ, ସେ ନେଇ ପୁରା ଏକ୍ସରସାଇଜ କରାଯାଇଥିଲା। ରାଜସ୍ଥାନରେ ବ୍ଲାକଆଉଟ୍ ବେଳେ ବନ୍ଦ ରହିଲା ଘର ଏବଂ ଦୋକାନର ସମସ୍ତ ଲାଇଟ୍। ରାସ୍ତାରେ ଗାଡ଼ି ସବୁ ଅଟକି ଯାଇଥିଲା। ହରିୟାଣା, ପଞ୍ଜାବରେ ସାଇରନ୍ ବାଜିବାର 30 ସେକେଣ୍ଡ ଭିତରେ ପହଞ୍ଚିଲା ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍। ବିସ୍ଫୋରଣର ଧୂଆଁ ଭିତରେ ରେସ୍କ୍ୟୁ ଅପରେସନ ପ୍ରାକ୍ଟିସ କଲେ ଫାୟାର ବ୍ରିଗେଡ୍। ଷ୍ଟ୍ରେଚର ଧରି ଦୌଡ଼ିଲେ ସ୍ୱାସ୍ଥ୍ୟକର୍ମୀ। ଅପରେସନ ସିନ୍ଦୁର ବେଳେ ଦେଶର ବିଭିନ୍ନ ରାଜ୍ୟରେ ମକଡ୍ରିଲ ହୋଇଥିବା ବେଳେ ଆଜି ପାକିସ୍ତାନ ସୀମାନ୍ତବର୍ତ୍ତୀ ୫ ରାଜ୍ୟରେ ହୋଇଛି ମକଡ୍ରିଲ।